ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କର ବିଜ୍ଞାପନର ବିଷୟରେ କିପରି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ତା'ର ଏକ କୋଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସନ୍ କରିଥିଲି ଏବଂ ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କରି ସେ ଭିଡ଼ିଓ ଦେଖିପାରିବେ। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଆଉ ଏକ ଆମର 5 ମାର୍କିଆ ଡିସ୍କସନ୍ କରିବା। ତେବେ କୋଶ୍ଚିନ୍ଟି ଆମର କ'ଣ ଦେଇଛି, ଚାଲନ୍ତୁ ଦେଖିବା। ବିଜ୍ଞାପନର ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଆଲୋକପାତ କର। ମାନେ ବିଜ୍ଞାପନ ଯେତେବେଳେ ତିଆରି କରାହେଉଛି, ତା'ର ପ୍ରସ୍ତୁତି ପ୍ରଣାଳୀ, ମାନେ ଯେଉଁ ପ୍ରୋସେସ୍ ରହୁଛି, ସେ ବିଷୟରେ ଆଲୋକପାତ କର। ଯଦି ତୁମ ପରୀକ୍ଷାରେ ଏଇଭଳି କୋଶ୍ଚିନ୍ ଆସିବ, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ବିଜ୍ଞାପନ ପ୍ରସ୍ତୁତ ପ୍ରଣାଳୀ ବିଷୟରେ ଆଲୋକପାତ କର, ଏହାର ଆନ୍ସର୍ କ'ଣ ଦେବ ନା, ପ୍ରତ୍ୟେକ ବସ୍ତୁ ଭଳି ବିଜ୍ଞାପନର ରଚନାରେ ଏକ ନିର୍ଦ୍ଦିଷ୍ଟ ରୀତି ରହିଛି। ଯେମିତି ଗୋଟେ ପ୍ରତ୍ୟେକ ବସ୍ତୁ ଯେମିତି ଆମେ ତିଆରି କରୁଛେ, ଯେମିତି ଗୋଟେ ପ୍ରୋସେସ୍ ରହିଛି, ସେଇଭଳି ବିଜ୍ଞାପନର ତିଆରି କରିବାରେ ମଧ୍ୟ କ'ଣ ନା ପ୍ରସ୍ତୁତି କରିବାରେ ମଧ୍ୟ କିଛିଟା ପ୍ରୋସେସ୍ ରହିଛି, ମାନେ ରୀତି ରହିଛି। ରୀତି ଅନୁସାରେ ବିଜ୍ଞାପିତ ନହେଲେ ଏହା ଶ୍ରୀହୀନ ବା ଅନାକର୍ଷଣୀୟ ହୋଇଥାଏ। ମାନେ ଗୋଟେ ପ୍ରୋସେସ୍ ହିସାବରେ ଆମେ ବିଜ୍ଞାପନଟାକୁ ପ୍ରୋସେସ୍ ନ କରିବା, ମାନେ ତିଆରି ନ କରିବା, ତାହେଲେ କ'ଣ ନା ଶ୍ରୀହୀନ ଏବଂ ଅନାକର୍ଷଣୀୟ ହେଇଯିବ। ମାନେ ଲୋକମାନଙ୍କ ଦ୍ୱାରା ସେ ଆକର୍ଷଣୀୟ ହେଇପାରିବ ନାହିଁ, ମାନେ ଲୋକମାନଙ୍କୁ ତାହା ଭଲ ଲାଗିବ ନାହିଁ। ବିଜ୍ଞାପନର ଲିଖିତ ତଥ୍ୟକୁ ପାଣ୍ଡୁଲିପି ବା କପି ବୋଲି କୁହାଯାଏ। ବିଜ୍ଞାପନ ଯେଉଁ ଲିଖିତ ଆକାର ରହିଥାଏ, ସେଇ ତଥ୍ୟକୁ ଆମେ ପାଣ୍ଡୁଲିପି ବା କପି ବୋଲି କୁହାଯାଏ। ଏଇଟା ପରୀକ୍ଷାରେ କୋଶ୍ଚିନ୍ ମଧ୍ୟ ଆସିପାରେ। ବିଜ୍ଞାପନର ଲିଖିତ ତଥ୍ୟକୁ ଆମେ ପାଣ୍ଡୁଲିପି ବା କପି ବୋଲି କୁହାଯାଏ। ଗୋଟିଏ କପି କେତୋଟି ଭାଗରେ ବିଭକ୍ତ? ଆମର ଯେଉଁ ବିଜ୍ଞାପନର ଯେଉଁ ଆମେ କପି ବା ପାଣ୍ଡୁଲିପି କହୁଛେ, ତାହା ବିଭିନ୍ନ ଭାଗରେ ବିଭକ୍ତ ହେଇଛି। ଫାଷ୍ଟ କ'ଣ ଦେଇଛି ଦେଖିବା। ଶିରୋନାମା। ଶିରୋନାମା ମାନେ ହେଡ଼ିଂ। ପାଠକକୁ ତୁରନ୍ତ ଆକର୍ଷଣ କଲା ଭଳି ଶିରୋନାମା ଲିଖିତ ହେବ। ଏଥିରେ ଭାଷା ଓ ଭାବର ଚମକ ଥିବ। ମାନେ କ'ଣ? ଶିରୋନାମା କ'ଣ ନା ପାଠକକୁ ଯେପରି ଆକର୍ଷଣୀୟ ହେଇପାରିବ, ସେହି ହିସାବରେ ତୁମକୁ ଶିରୋନାମା ତୁମକୁ ଲେଖିବାକୁ ପଡ଼ିବ, ମାନେ ହେଡ଼ିଂଟା ସେଇଭଳି ହିସାବରେ ରହିବା ଦରକାର। ଏହାଦ୍ୱାରା କ'ଣ ହେବ ନା ଭାଷା ଓ ଭାବର କ'ଣ ନା ଚମକ, ଲୋକମାନେ ତାକୁ ଦେଖିପାରିବେ। ଗ୍ରାହକର ମନୋରାଜ୍ୟକୁ ଦୋହଲାଇ ଦେଲା ଭଳି ହେବା ଉଚିତ। ମାନେ ହେଡ଼ିଂଟା ଏପରି ହେବା ଦରକାର ନା ଲୋକମାନଙ୍କୁ ତାଙ୍କର ମନର ଭାବକୁ ପୁରା ହରେଇ ଦେବ, ହଲେଇ ଦେବ, ମାନେ ତାଙ୍କୁ ଆକୃଷ୍ଟ କରିଦେବ। କାରଣ ଅନେକ ଲୋକ ବିଜ୍ଞାପନର କେବଳ ଶିରୋନାମା ପଢ଼ି ଏଡ଼େଇ ଯାଆନ୍ତି। ମାନେ କ'ଣ? ଅନେକ ଲୋକମାନେ କ'ଣ ନା ତା'ର ହେଡ଼ିଂ ଦେଖିକି ହିଁ କ'ଣ ନା ସେମାନେ ଏଡ଼ାଇ ଦିଅନ୍ତି। ଆଉ କ'ଣ ଏଇଭଳିଆ ଗୋଟେ ଟାଇଟେଲ୍ ଦିଆହେଇଛି, ଯାହା ବିଜ୍ଞାପନ ହେଇଥିବ ଛାଡ଼। ବୁଝିପାରୁଛ ନା ନାହିଁ? ଗୋଟେ ଏମିତି ବିଜ୍ଞାପନ ହେବା ଦରକାର ଯେମିତି ଲୋକ ତାକୁ ଦେଖିବେ। ଶିରୋନାମାର ଆକର୍ଷଣୀୟ ହୋଇଥିଲେ ପାଠକ ଏଠାରେ କିଛି ସମୟ ବାନ୍ଧି ହୋଇ ରହିଯାଏ। ମାନେ ଯଦି ନାଁଟି ତା'ର ବହୁତ ଭଲ ହୋଇଥିବ, ତାହେଲେ ଯିଏ ବି ସେ ଆଡ଼ଭର୍ଟାଇଜମେଣ୍ଟ ପଢ଼ୁଥିବ କି ଦେଖୁଥିବ, ଯାହା ବି କରୁଥିବ, ସେ କ'ଣ ନା ସେଥିରେ ବାନ୍ଧି ହେଇକି ରହିଯାଏ। ଯେପରି କ'ଣ? ଯେପରି ଲୁଗା ଉପରେ 20ରୁ 50% ଡିସକାଉଣ୍ଟ, ମାତ୍ର 25,000 ପେଣ୍ଟି ଜାମା ଓ କମ୍ପ୍ୟୁଟର, ଏଇଭଳି ଟାଇପ୍ର ତୁମେ ଯଦି ହେଡ଼ିଂ ଦେବ, ତାହେଲେ ଲୋକମାନେ କ'ଣ ନା ଅଟୋମେଟିକ୍ ଆସିକି ତୁମ ପାଖରେ ଗଦେଇ ହେଇଯିବେ। ମାନେ କ'ଣ? ଲୁଗା ଉପରେ ଯଦି 20ରୁ 50% ଡିସକାଉଣ୍ଟ ଦେବ, ଲୋକ ଆସିବେନି? ସେଇଭଳି କ'ଣ ନା ତୁମେ ଯଦି ଟାଇଟେଲଟା ଆମର ଇଣ୍ଟରେଷ୍ଟିଂ ଥିବ, ତାହେଲେ ଲୋକ ନିଶ୍ଚୟ ଆସିବେ। ତାପରେ କ'ଣ ନା ଉପଶୀର୍ଷ, ମାନେ ତା ଭିତରେ ସବ୍ ହେଡ଼ିଂ କେମିତି ହେବା ଦରକାର। ଶିରୋନାମାକୁ ପ୍ରାଞ୍ଜଳ ଭାବରେ ଏହି ଅନୁଚ୍ଛେଦରେ ବୁଝାଇ ଦିଆଯାଇଥାଏ। ଏ ଯେଉଁ ସବ୍ ହେଡ଼ିଂ ମାଧ୍ୟମରେ ଆମର କ'ଣ ନା ଯେଉଁ ହେଡ଼ିଂଟାକୁ ସବ୍ ହେଡ଼ିଂ ମାଧ୍ୟମରେ ବିଭିନ୍ନ ଅନୁଚ୍ଛେଦ ମାଧ୍ୟମରେ କ'ଣ ନା ତାକୁ ବହୁତ ଭଲ ଭାବରେ ଉପସ୍ଥାପନ କରାଯାଏ, ମାନେ ବୁଝାଇ ଦିଆଯାଇଥାଏ। ଶିରୋନାମା ଠାରୁ ଏଥିରେ ଅଧିକ ତଥ୍ୟ ଥାଏ। ମାନେ ଯେଉଁ ହେଡ଼ିଂ ଥାଏ, ସବ୍ ହେଡ଼ିଂରେ ତାଠାରୁ ଅଧିକ ତଥ୍ୟ ରହିଥାଏ। ସମ୍ବାଦର ସୂଚନା ଅନୁଚ୍ଛେଦ ପରି ଏହି ଶିରୋନାମା ଠାରୁ ଏଥିରେ ଅଧିକ ତଥ୍ୟ ମଧ୍ୟ ଥାଏ। ସମ୍ବାଦର ସୂଚନା ଅନୁଚ୍ଛେଦ ପରି ଏହି ଶିରୋନାମା ଠାରୁ ଅପେକ୍ଷାକୃତ ଛୋଟ ଅକ୍ଷର ଲେଖାଯାଇଥାଏ। ମାନେ ହେଡ଼ିଂଟା ଯେତେ ବଡ଼ ଅକ୍ଷର ଲେଖାଯାଇଥାଏ, ସବ୍ ହେଡ଼ିଂରା ଟିକେ ତାଠୁ ଛୋଟ ଛୋଟ କରି ଲେଖାଯାଇଥାଏ। ଅବଶ୍ୟ ଉପଶୀର୍ଷ ବାଧ୍ୟତାମୂଳକ ନୁହେଁ। ଏଥିରେ ଆମେ କ'ଣ କହିପାରିବା ନା ଆମ ଯେଉଁ ଉପଶୀର୍ଷ ରହୁଛି, ସେ କ'ଣ ନା ଏତେ ବାଧ୍ୟତାମୂଳକ ମଧ୍ୟ ନୁହେଁ।
ସମୟ ସମୟରେ ଏହା ଅନାବଶ୍ୟକ ମଧ୍ୟ ବୋଧ ହୁଏ। ଯେଉଁ ସବ୍ ହେଡ଼ିଂ ମାନେ କ'ଣ ନା ହେଡ଼ିଂ ଠାରୁ ଯେଉଁ ସବ୍ ହେଡ଼ିଂ ସବୁ ଲେଖା ହୋଇଥାଏ, ବେଳେବେଳେ କ'ଣ ନା ଅନାବଶ୍ୟକ ବୋଲି ମଧ୍ୟ ମନେ ହୋଇଥାଏ। ପାଠକ ଓ ଗ୍ରାହକ ଶିରୋନାମାର ସମ୍ପୂର୍ଣ୍ଣ ତଥ୍ୟ ପାଇଁ ଅଧିକ ଆଗ୍ରହୀ ରହିଥାଏ। ମାନେ କ'ଣ ନା କେତେ ଜଣଙ୍କର ହେଡ଼ିଂ ଦେଖି ଯଦି ସେ ଚାହିଁବେ ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପାଇଁ, ତାହେଲେ ତାଙ୍କମାନଙ୍କ ପାଇଁ କ'ଣ ନା ସବ୍ ହେଡ଼ିଂ କ'ଣ ନା ଶିରୋନାମାର ସମ୍ପୂର୍ଣ୍ଣ ତଥ୍ୟ ପାଇଁ ମଧ୍ୟ କ'ଣ ନା ଅଧିକ ଆଗ୍ରହୀ ହୋଇଥାଏ। ସବ୍ ହେଡ଼ିଂ ମଧ୍ୟ ସେ ପଢ଼ିବାକୁ ଚାହାନ୍ତି। ସେ କ୍ଷେତ୍ରରେ କ'ଣ ନା ସବ୍ ହେଡ଼ିଂଟା ଯିଏ ବି ପଢ଼ୁଛି ତାକୁ କ'ଣ ନା ବହୁତ ଭଲ ମଧ୍ୟ ଥାଏ, ମାନେ ଆଗ୍ରହୀ ମଧ୍ୟ ହୋଇଥାଏ। ତାପରେ କ'ଣ ହେଲା? ବିସ୍ତୃତ ବିବରଣୀ। ଯେଉଁ ଜିନିଷଟା ପ୍ରଥମେ ହେଡ଼ିଂ ଗଲା, ତାପରେ ସବ୍ ହେଡ଼ିଂ ଦେଲେ, ମାନେ ଯେଉଁ ବିଷୟରେ ବହୁତ ଭଲ ଭାବରେ ବିବରଣୀ ମଧ୍ୟ ରହିବା ଦରକାର। ବିଜ୍ଞାପନର ଭାଷା ପଢ଼ିବା ପାଇଁ ଲୋକମାନଙ୍କ ପାଖରେ କ'ଣ ନା ଘୋର ସମୟ ଅଭାବ ରହିଛି। ଲୋକମାନଙ୍କ ପାଖରେ ଆଜିକାଲି ଟାଇମ୍ ନାହିଁ, ବୁଝିପାରୁଛ ନା ନାହିଁ? ସେମାନେ ଚିତ୍ର ମାଧ୍ୟମରେ ଏହାକୁ ବୁଝିବାକୁ ଚାହାନ୍ତି। ସେମାନେ କ'ଣ ନା ବିଭିନ୍ନ ପ୍ରକାର ଚିତ୍ର ଫିତ୍ର ମାଧ୍ୟମରେ ଯେତେ କମ୍ ସମୟରେ ତୁମେ ଲୋକମାନଙ୍କୁ ବୁଝେଇ ପାରିବ, ଲୋକମାନେ ସେ ହିଁ ଆଜି ଚାହାନ୍ତି। ତେଣୁ ବିସ୍ତୃତ ବିବରଣ ଶବ୍ଦମୂଳକ ନ ହୋଇ ଚିତ୍ରମୂଳକ ଆକର୍ଷଣୀୟ ହୁଏ। ସେଥିପାଇଁ କ'ଣ ଯେଉଁ ଆମର ବିସ୍ତୃତ ବିବରଣୀ ଥାଏ, ତା ଶବ୍ଦମୂଳକ ନ ହୋଇ କ'ଣ ନା ଗୋଟେ ଚିତ୍ରମୂଳକ ଆକର୍ଷଣୀୟ ହେବା ଦରକାର, ଯେ ଫଳରେ କ'ଣ ଲୋକମାନଙ୍କ ସମୟ କମ୍ ହେଇ ଲାଗିବ ଏବଂ ବହୁତ କମ୍ ସମୟରେ ସେ ବୁଝିଯାଇପାରିବେ। ଚିତ୍ରଟି ନାରୀର କଟାକ୍ଷ ପରି ହେବା ଦରକାର। ଗୋଟିଏ ଚାହାଣୀ ପୋଥି ଓ କଥା କହିପାରୁଥିବ। ମାନେ କ'ଣ ନା ଗୋଟେ ଲୋକଟେ ଗୋଟେ ଚାହାଣୀ ପକାଇଲା ପରେ କ'ଣ କହିବାକୁ ଚାହୁଁଛି ସେ ଚିତ୍ରଟି ସେମିତି ବୁଝିପାରୁଥିବ, ମାନେ ପୋଥି ଓ କଥା କହିପାରୁଥିବ। ପାଠକ ବା ଗ୍ରାହକ ଶିରୋନାମାକୁ ଛାଡ଼ି ଏଇଠି ବାନ୍ଧି ହୋଇ ରହେ। ଚିତ୍ର ବିଚିତ୍ର ଦେଖିଲେ ଆମ ଯିଏ ବି ପଢ଼ୁଛି ସେ ଆଡ଼ଭର୍ଟାଇଜମେଣ୍ଟ, ସେ କ'ଣ ନା ତା ନାଁକୁ ଭୁଲିଯାଏ ଏବଂ ସେ ଚିତ୍ରରେ ହିଁ ସେ କ'ଣ ନା ବାନ୍ଧି ହୋଇକି ରହିଯାଇଥାଏ। ତାପରେ ପଏଣ୍ଟ କ'ଣ ଦେଇଛି ଆମେ ଦେଖିବା। ପ୍ରଚାର ବୋଲି ମାନେ ଯେଉଁଟା ଆମେ ସ୍ଲୋଗାନ କହୁଛେ, କ'ଣ ନା ବିଜ୍ଞାପନର ଶେଷରେ ପ୍ରସ୍ତୁତକର୍ତ୍ତା ବା କମ୍ପାନୀ ପ୍ରଚାର ବୋଲି ବା ସ୍ଲୋଗାନ କମ୍ପାନୀର ନାମ ଉଲ୍ଲେଖ ରହେ। ମାନେ କ'ଣ, ବିଜ୍ଞାପନ ଶେଷରେ କ'ଣ ହୋଇଥାଏ ନା ପ୍ରସ୍ତୁତକର୍ତ୍ତା ହେଉ କିମ୍ବା କମ୍ପାନୀର ପ୍ରଚାର ବୋଲି କିମ୍ବା ସ୍ଲୋଗାନ ସହ କମ୍ପାନୀର ନାମ ମଧ୍ୟ ସେ କ'ଣ ନା ଉଲ୍ଲେଖ କରିଥାନ୍ତି। ଯେଉଁ କମ୍ପାନୀ ତାର କ'ଣ ସ୍ଲୋଗାନ ରହିଛି, ବିଜ୍ଞାପନ ଶେଷରେ ସେ କ'ଣ ତାକୁ କ'ଣ ନା ମେନସନ୍ କରିଥାଏ। ନାମୀ କମ୍ପାନୀ ଉପରେ ଲୋକ ସବୁବେଳେ କ'ଣ ଭାରି ଭରସା ଥାଏ। ଟାଟା ହେଉ, ବିର୍ଲା ହେଉ, ରିଲାଏନ୍ସ ହେଉ, ସେମାନଙ୍କ ଉପରେ କ'ଣ ଲୋକମାନଙ୍କର ବହୁତ ଭରସା। ବସ୍ତୁଟାର ଉତ୍ପାଦନ ଲକ୍ଷ୍ୟ ଏବଂ ଏହା ଉତ୍ପାଦନ କରି କମ୍ପାନୀ ଜନତା କେଉଁ ଉପକାର କରିବ, ଏହି ପ୍ରଚାର ବୋଲି ଥାଏ। ମାନେ କ'ଣ, ଏହି ବସ୍ତୁଟି ଉତ୍ପାଦନ କଲେ ଜନମାନଙ୍କର କ'ଣ କଲ୍ୟାଣ ହେବ ଏବଂ ନିଜର ଯେଉଁ ସ୍ଲୋଗାନ ମାନେ ନିଜର ବାର୍ତ୍ତାକୁ ସେ କ'ଣ ନା ଶେଷରେ ମାନେ କ'ଣ ନା ସ୍ଥାନ ଦେଇଥାନ୍ତି। ଏହିପରି ହିସାବରେ ଆପଣମାନଙ୍କୁ ଆଡ଼ଭର୍ଟାଇଜମେଣ୍ଟ ପ୍ରସ୍ତୁତ କଲାବେଳେ ବିଭିନ୍ନ ପ୍ରକାର ପ୍ରୋସେସ୍ ଦେଇକି ଗତିବାକୁ କରିବାକୁ ପଡ଼ିବ। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।